ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆରୁହା ଗାଁରେ ଅତର୍କିତ ଆକ୍ରମଣ କରାଗଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଯଦି ଇଏ ପୂର୍ବତନ ବିଧାୟକଙ୍କର ପ୍ରତିକ୍ରିୟାକୁ ଦେଖିବାକୁ ଯିବା, ତେବେ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ସେ ସିଧା ସିଧା ଆରୋପ ଆଣୁଛନ୍ତି ଏବଂ ସେ ଦୁଇ ବ୍ୟକ୍ତି ହେଉଛନ୍ତି ରତିକାନ୍ତ ଜେନା ଏବଂ ମନୋଜ ସାମଲ। ଇଏ ଦୁଇ ଜଣ ତାଙ୍କୁ ସିଧାସଳଖ ଆଟାକ୍ କରିଥିବା ବା ଆକ୍ରମଣ କରିଥିବାର କଥା ସେ କହୁଛନ୍ତି। ବିଧାୟକ ବାବୁ ଏକଥା ବି କହୁଛନ୍ତି ଯେ ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କୁ ମାରିବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା, ଯାହା ନେଇ ସେ ଅନେକ ସମୟ ପୂର୍ବରୁ ଆଶଙ୍କା ମଧ୍ୟ ପାଇଥିଲେ, ଅନେକ ସମୟ ପୂର୍ବରୁ ତାଙ୍କୁ ଇଏ ସୂଚନା ବି ମିଳିଥିଲା ଏବଂ ସେଇ ସମାନ ସୂଚନାକୁ ସେ ଏସ୍ପିଙ୍କୁ ମଧ୍ୟ ଦେଇଥିଲେ, କିନ୍ତୁ ବି ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଇଏ ପ୍ରସଙ୍ଗ ଉଠାଇ ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଟାର୍ଗେଟ କରାଯାଉଛି ଏବଂ ଅନ୍ୟପକ୍ଷରେ ଯେ ବିରୋଧୀ ଯିଏ ବିଧାୟକ ରହିଛନ୍ତି ବା ଯିଏ ବର୍ତ୍ତମାନ ସମୟରେ ଧର୍ମଶାଳାର ବିଧାୟକ ରହିଛନ୍ତି ହିମାଂଶୁ ସାହୁ, ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ସେ ସିଧାସଳଖ ଇଏ କଥା କହୁଛନ୍ତି ଯେ ଯୋଉ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, ଯେଉଁ ନାଁ ଦୁଇଟି ଆମେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିଥିଲୁ ଯେ ମନୋଜ ସାମଲ ଏବଂ ରତିକାନ୍ତ ଜେନା, ଇଏ ଦୁଇ ଜଣ ବ୍ୟକ୍ତି ପ୍ରକୃତରେ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ତାଙ୍କରି ଗୋଷ୍ଠୀର ଗୁଣ୍ଡାମାନେ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ କରିଛନ୍ତି ବୋଲି ଇଏ ଅଭିଯୋଗ ଆଣୁଛନ୍ତି ଖୋଦ୍ ଇଏ ପୂର୍ବତନ ବିଧାୟକ ମହାଶୟ। ତେବେ ଏଠାରେ ଇଏ ଦୁଇ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁ ଦୁଇଟି ଚିତ୍ର ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମନୋଜ ସାମଲ ଏବଂ ରତିକାନ୍ତ ଜେନା। ପ୍ରକୃତରେ ଏ ଦୁଇ ଜଣ ବ୍ୟକ୍ତି ହିଁ ନେତୃତ୍ୱ ନେଇ ତାଙ୍କୁ ଆକ୍ରମଣ କରୁଥିବାର ସ୍ଥିତି ଆପଣମାନେ ଦେଖିପାରୁଛନ୍ତି, ଦୃଶ୍ୟ ବି ଦେଖିପାରୁଛନ୍ତି। ବର୍ତ୍ତମାନ ଆଉ ଏକ ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଏବଂ ତା ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଟିକିଏ ଭଲ କରି ଏଇ ଫଟୋ ଦୁଇଟିକୁ ଦେଖନ୍ତୁ। ଏଥିରେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଛନ୍ତି ଏବଂ ଇଏ କଥା ବି ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ପ୍ରଣବ ବଳବନ୍ତରାୟଙ୍କ ସହିତ କିଭଳି ଭାବରେ ପୋଜ ଦେଉଛନ୍ତି ଇଏ ଦୁଇ ବ୍ୟକ୍ତି ଜଣକ, ଆଉ ଯାହାକି ଏକଥାକୁ ସ୍ପଷ୍ଟ କରିଦେଉଛି ଯେ ଉଭୟଙ୍କ ଭିତରେ ହୁଏତ ଖୁବ୍ ଘନିଷ୍ଠ ବନ୍ଧୁତା ଥିଲା, ଉଭୟଙ୍କ ଭିତରେ ଖୁବ୍ ଘନିଷ୍ଠ ସମ୍ପର୍କ ଥିଲା ଏବଂ ପ୍ରଣବ ବଳବନ୍ତରାୟଙ୍କର ତମାମ ଯେଉଁ ସହଯୋଗୀମାନେ ରହିଛନ୍ତି, ଯେଉଁ ଅନ୍ତରଙ୍ଗ ସହଯୋଗୀମାନେ ରହିଛନ୍ତି, ତାଙ୍କରି ଭିତରୁ ଇଏ ଦୁଇ ଜଣ ଯେ ଆଉ ଜଣେ ଜଣେ, ଏ କଥାରେ ବର୍ତ୍ତମାନ ସମୟରେ କୋଉଠି ବି ସନ୍ଦେହ ନାହିଁ। ତେବେ ଯେତେବେଳେ ନିଜର ଯେଉଁମାନେ ଅନ୍ତରଙ୍ଗ ରହିଥିଲେ, ଯେଉଁମାନେ ସହଯୋଗୀ ରହିଥିଲେ, ସେମାନଙ୍କ ଠାରୁ ଆକ୍ରମଣର ଶିକାର ହେବା ପରେ ବର୍ତ୍ତମାନ ସମୟରେ କିଭଳି ପରିସ୍ଥିତିରେ ବା କେଉଁ କାରଣ ପାଇଁ ହିମାଂଶୁ ସାହୁ ଯେ ବର୍ତ୍ତମାନର ବିଧାୟକ ରହିଛନ୍ତି ତାଙ୍କୁ ଟାର୍ଗେଟ କରୁଛନ୍ତି ପ୍ରଣବ ବଳବନ୍ତରାୟ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ପ୍ରଣବ ବଳବନ୍ତରାୟଙ୍କର ଇଏ କିଛି ଦିନ ପୁରୁଣା ଫଟୋ, ଇଏ ଫାଇଲ ଫଟୋ ରହିଛି, ଯେଉଁଥିରେ କି ଖୁବ ସୁନ୍ଦର ଭାବରେ ଉଭୟ ଇଏ ଯେଉଁ ତିନି ଜଣ ଯାକ ରହିଛନ୍ତି ସମସ୍ତେ ପୋଜ ଦେଉଛନ୍ତି, ତାଙ୍କ ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ରହିଛି, ଏକ ସହଯୋଗୀ ସେମାନେ, ଇଏ କଥା ବି ଏ ଚିତ୍ରରୁ ସ୍ପଷ୍ଟ ହୋଇଯାଉଛି। ଏବଂ ସେଇ ବ୍ୟକ୍ତିଙ୍କ ଠାରୁ ଆକ୍ରମଣର ଶିକାର ହେବା ପରେ ବର୍ତ୍ତମାନ ସମୟରେ ବିରୋଧୀଙ୍କୁ କାହିଁକି ଆଟାକ୍ କରୁଛନ୍ତି ପ୍ରଣବ ବଳବନ୍ତରାୟ, ତା ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁ କଥାକୁ ନେଇ ଆଲୋଚନା ଜୋର ଧରିଥିଲା ଯେ ପ୍ରକୃତରେ ବିଜେଡିର ଗୋଷ୍ଠୀ କନ୍ଦଳର ଇଏ ଆଉ ଏକ ନିଦର୍ଶନ। ବିଜେଡି ଯେଉଁଭଳି ଭାବରେ ଦୁଇ ଭାଗ ହୋଇଯାଇଛି ଏବଂ ପ୍ରଣବ ବଳବନ୍ତରାୟଙ୍କର ଯିଏ ବିରୋଧୀ ଗୋଷ୍ଠୀ ରହିଛନ୍ତି ସେଇମାନେ ହିଁ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଇଏ ଚର୍ଚ୍ଚା ଯେତେବେଳେ ଚାଲିଛି ସେ କଥାର ସବୁତ ବା ପ୍ରମାଣ ବର୍ତ୍ତମାନ ସମୟରେ ଇଏ ଦୁଇଟି ଫଟୋ ଯେ ଦେଉଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।